Hello viewers, welcome back to our channel Physics 180. ତ ତୁମେମାନେ ଏକ୍ଜାମ୍ ବହୁତ ପାଖେଇ ଗଲାଣି, ତ ଏଇଠି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥର ଲଙ୍ଗ୍ କୋଶ୍ଚିନ୍ ଭିଡ଼ିଓଟି ଆପଣଙ୍କ ପାଇଁ ସେୟାର କରୁଛୁ। ଆଣ୍ଡ ଏଇ ଭିଡ଼ିଓଟି ଆପଣ ପ୍ରପରଲି ଦେଖନ୍ତୁ। ୟାର PDFଟି ଆପଣ ପାଇପାରିବେ। କେମିତି ପାଇବେ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଭିଡ଼ିଓ ଲାଷ୍ଟକୁ। ତ ଦେଖିଦିଅନ୍ତୁ, ମାଟ୍ରିକ୍ସ ପୁରାପୁରି ଇଏ ସିରିଏଲ୍ ୱାଇଜ୍ ଅଛି। ମାନେ ଇଏ କହି ମାନେ 100% ତାକୁ କହିହେବନି, କାହିଁକିନା ମ୍ୟାଥରେ ସବୁବେଳେ ନ୍ୟୁମେରିକାଲ୍ ଭ୍ୟାଲୁ ଚେଞ୍ଜ ହୁଏ। ତ ଏଇଭଳିଆ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ ବା ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଆପଣ କ୍ଲିୟର୍ କରିପାରିବେ। ତ ଦେଖନ୍ତୁ, ଆପଣ ଏଠି ସିରିଏଲି ପାଇଯିବେ। ମ୍ୟାଟ୍ରିକ୍ସ ରହିଲା, ତାପରେ ଏଠି ଡିଟର୍ମିନାଣ୍ଟର ରହିଲା। ଏଇ ପ୍ରୁଫ୍ ଗୁଡ଼ାକ, ପ୍ରୁଫ୍ ଭିତରୁ ତ ନିଶ୍ଚିନ୍ତ ଭାବରେ ଗୋଟେ ପଡ଼ିବ ହିଁ ପଡ଼ିବ, ନିଶ୍ଚିନ୍ତ ଭାବରେ ପଡ଼ିବ, ହେଲା। ଏଇଠି ଆପଣ ସିରିଏଲି ଦେଖିଦିଅନ୍ତୁ। ତାପରେ ଆପଣଙ୍କର ଆସିଯିବ କ'ଣ, ଯେତେ ବି ଚାପ୍ଟର ଅଛି, ଯାହା ବି ଚାପ୍ଟର ଅଛି, ଆପଣ ଧୀରେ ଧୀରେ ପାଇଯିବେ ସବୁ। ଦେଖନ୍ତୁ, ଏଇଠି ଆମର ଆସିଗଲା। ଟିକେ ଏଇଟା ଇଏ ହେଇଯାଇଛି, ତଥାପି ଟିକେ ଧ୍ୟାନ ଦେଲେ ଆପଣମାନେ ଏଇଟା ପଢ଼ିପାରିବେ ଆମର, ହେଲା। ତ ଇଏ ରହିଛି LPPର କୋଶ୍ଚିନ୍ ରହିଲା, ଟ୍ରିଗୋନୋମେଟ୍ରି, ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଗଲା। ତାପରେ ଏଇଟା ୟୁନିଟ୍ 2, ମାନେ ୟୁନିଟ୍ ୱାଇଜ୍ ପୁରାପୁରି ତୁମକୁ ଦେଇଦେଇଛି କି କେଉଁ କେଉଁ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କର ପଢ଼ିବା ପାଇଁକା। ତାପରେ ଏଇଠି ଡେରିଭେଟିଭ୍ର ତୁମର ଆସିବ। ତାପରେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଯେଉଁଟା ରହିଛି, ସେଇଟା ବି ତୁମର ଆସିବ। ତାପରେ ଏଠି ଆମର ଇଣ୍ଟିଗ୍ରେସନ୍ ଆସିଯାଉଛି। ତ ଆପଣମାନେ ଚାହିଁଲେ ଏଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁକା ଏକ୍ଜାମ୍ ପାଇଁକା ହେଲ୍ପଫୁଲ୍ ହେବ। ଏଇଠି ଦେଖନ୍ତୁ, ଡିଫରେନ୍ସିଆଲ୍ ଇକ୍ୱେସନ୍ର ବି ଏଗୁଡ଼ା ଦେଇଛି। ତ ଯଦି ଆପଣ ଇଣ୍ଟିଗ୍ରେସନ୍ ଆପଣଙ୍କୁ ଭୟ ଲାଗୁଛି, ଆପଣ ଡିଫରେନ୍ସିଆଲ୍ ଇକ୍ୱେସନ୍ ନିଶ୍ଚିତ ଭାବରେ ଆଟେଣ୍ଡ କରିବେ, କାହିଁକିନା ଆମର ଇଣ୍ଟିଗ୍ରେସନ୍ ଅରେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଆସିବ। ତ ଯଦି ଇଣ୍ଟିଗ୍ରେସନ୍ ତୁମେ ଛାଡ଼ୁଛ, ତାହେଲେ ଡିଫରେନ୍ସିଆଲ୍ ଇକ୍ୱେସନ୍ ବହୁତ ଭଲ ଭାବରେ କରିବ। ତାପରେ ଆମର ଲାଷ୍ଟ ୟୁନିଟ୍ ଆସିଲା ଭେକ୍ଟର। ତ ଭେକ୍ଟର ଆଉ 3D। ତ ସେମିତି ଲଙ୍ଗ୍ କୋଶ୍ଚିନ୍ ପାଇଁ ତୁମେ ଆଇଦର ଭେକ୍ଟର ଅର୍ 3D ଏ ଟାଇପ୍ର ତୁମେ ପ୍ରିପେୟାର କର। ତ ତୁମର ଯେଉଁ ସେକ୍ସନ୍ ଅଛି, ସିଲାବସ୍ ୱାଇଜ୍ ସେକ୍ସନ୍, ତ ସେକ୍ସନ୍ ୱାଇଜ୍ ତୁମେ ଚୁଜ୍ କର ଲଙ୍ଗ୍ କୋଶ୍ଚିନ୍ ପାଇଁ। ସର୍ଟ କୋଶ୍ଚିନ୍ ତ ଓଭିୟସଲି ସବୁ ହିଁ ପଡ଼ିବ, ବଟ୍ ଲଙ୍ଗ୍ କୋଶ୍ଚିନ୍ ପାଇଁକା ତୁମେ ପାର୍ଟ ପାର୍ଟ ପ୍ରିପେୟାର କରିପାରିବ। ଯେମିତିକି ତୁମକୁ କହିଲି, ଯଦି ତୁମକୁ ଭେକ୍ଟର କଷ୍ଟ ଲାଗୁଛି, ତାହେଲେ ଭେକ୍ଟର ଅରେ ତୁମର କ'ଣ ଅଛି? ଭେକ୍ଟରରେ ତୁମର ଅଛି 3D। ତ ତୁମେ ଆଇଦର 3D prepare କର, ନହେଲେ ଭେକ୍ଟର ପ୍ରିପେୟାର କର। ତାପରେ ସେମିତି ଡିଫରେନ୍ସିଆଲ୍ ଇକ୍ୱେସନ୍ ଅର୍ ଇଣ୍ଟିଗ୍ରେସନ୍ ଭିତରୁ ତୁମେ ଲଙ୍ଗ୍ କୋଶ୍ଚିନ୍ ପାଇଁ ଏନି ୱାନ୍ ପାର୍ଟ କଲେ ବି ତୁମର ହେଇଯିବ। ସିମିଲାରଲି ଆମର ଡେରିଭେଟିଭ୍ ସହିତ ତୋର ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍, ତ ମାନେ ଡେରିଭେଟିଭ୍ ତୁମେ ଆଇଦର ଭଲସେ ପ୍ରିପେୟାର କର, ନହେଲେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ଟି ପ୍ରିପେୟାର ହେଇକି ଯାଇଥାଅ। ତ ୟାର ଅର୍ରେ ସେଇଟା ପଡ଼ିଥିବ, ତୁମେ କରିବ। ସିମିଲାରଲି ଡିଟର୍ମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ଭିତରେ ବି ଆମର ଆସିଯିବ। ତୁମେ ଆଇଦର ମ୍ୟାଟ୍ରିକ୍ସ କରିବ, ନହେଲେ ଡିଟର୍ମିନାଣ୍ଟରୁ କରିବ। ଆଣ୍ଡ ଏଇଟା ମୁଁ ଲଙ୍ଗ୍ କୋଶ୍ଚିନ୍ ପାଇଁକା କହୁଛି। ଯେଉଁମାନେ ବିଲକୁଲ ପଢ଼ିନାହାନ୍ତି, ତ ସେମାନେ ପାଇଁ ଗୋଟେ ଷ୍ଟ୍ରାଟେଜି କହିଲେ ଚଳିବ, ବଟ୍ ସର୍ଟ କୋଶ୍ଚିନ୍ ପାଇଁ ତ ପଢ଼ିବାକୁ ପଡ଼ିବ। ସିମିଲାରଲି ତୁମର ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଆଉ LPP ଭିତରୁ LPP ମୁଁ ଜାଣିବାରେ ଇଜି, ବଟ୍ ଏଇଠି ଗୋଟେ ଜିନିଷ ପିଲା ଧ୍ୟାନ ରଖିବ କି ତାର ସ୍କେଲ୍ ଗୁଡ଼ାକ ମେନସନ୍ କରିବ, ଏକ୍ସ ଆକ୍ସିସ୍ରେ କ'ଣ ନେଇଛ, ୱାଇ ଆକ୍ସିସ୍ରେ କ'ଣ ନେଇଛ, ତାହେଲେ ହିଁ LPP ଫ୍ରୁଟଫୁଲ୍ ହେଇପାରିବ। ତ ଏଇଭଳିଆ ତୁମେ ନିଜର ଗୋଟେ ଷ୍ଟ୍ରାଟେଜି ବନେଇକି ପଢ଼ିପାରିବ। ମୁଁ ତୁମକୁ କହିଦେଲି କାହା ଅର୍ରେ କ'ଣ ଆସିବ ଲଙ୍ଗ୍ କୋଶ୍ଚିନ୍, ସେଇ ହିସାବରେ ପଢ଼ିବ। ଆଣ୍ଡ ଏଇ ଲଙ୍ଗ୍ କୋଶ୍ଚିନ୍ର କ୍ରେଡ଼ିଟ୍ ମୁଁ ଆମର କଲିଗ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଦେବି। ସେ ହିଁ ଏଇଟା ପ୍ରିପେୟାର କରିକି ଦେଇଛନ୍ତି ଆଉ ବହୁତ ହି ଭଲ ରହେ ତାଙ୍କର ସିଲେକ୍ସନ୍। ତ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ବାକି ଭିଡ଼ିଓ ବି ଦେଖିବେ। ତା ସହିତ ଏଇଟା ଆପଣମାନେ ପାଇବେ କେମିତି? ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆପଣ ଟେଲିଗ୍ରାମରେ ଡାଇରେକ୍ଟ ଫିଜିକ୍ସ 180 ସର୍ଚ୍ଚ କରିବେ। ଆମ ଲୋଗୋ ତ ଆପଣ ଦେଖିଥିବେ, ବୁକ୍ ବାଲା ଲୋଗୋ। ତ ଆମର ଯୋଡ଼େ ଅଛି, ଗୋଟେ ହେଲା ଡିସ୍କସନ୍ ଗ୍ରୁପ୍ ଅଛି, ଆଉ ଗୋଟେ ହେଲା ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍। ତ ଚ୍ୟାନେଲ୍ଟାକୁ ଜଏନ୍ କରିବେ, ଗ୍ରୁପ୍ ଡିସ୍କସନ୍ରେ ଆପଣମାନେ ଡିସ୍କସନ୍ କରିପାରିବେ। ଆଉ ଚ୍ୟାନେଲ୍ ଜଏନ୍ କଲେ ଓନ୍ଲି ସେଠି ମୁଁ ହିଁ ଯାହା ଇନଫର୍ମେସନ୍ ଦେଇଥିବି, ସେଇଟା ହିଁ ଆପଣ ପାଇବେ। କାରଣ ଡିସ୍କସନ୍ ବେଳେ ପିଲାମାନେ ବହୁତ କିଛି ଲେଖିକି ଦେଉଛନ୍ତି, ତ ଅନ୍ୟ ପିଲାମାନେ ଡିଷ୍ଟର୍ବ ହେଇଯାଆନ୍ତି। ବଟ୍ ଚ୍ୟାନେଲ୍ରେ ତୁମେ ସବୁ PDF, again ଯେଉଁମାନେ MCQ, physics MCQର ମାଗୁଛନ୍ତି PDF, every PDF ସେଇଠି ପ୍ରୋଭାଇଡ଼ ଅଛି। So this is all for today. Thank you, thank you so much for watching us.